ଗୋଟେ ଗିନାରେ 2 ଚାମଚ ମାଣ୍ଡିଆ, ହାଫ୍ ଚାମଚ ଶାଗୁ, ଡେକ୍ସୋଲାକ୍ ମିଶାଇଛି, ଟିକେ ଲୁଣ ପକାଇଛି। ୟାକୁ ପାଣିରେ ଭଲ ଭାବରେ ଗୋଳେଇ ଦେଲି। ଏବେ ୟାକୁ ମୁଁ ସିମ୍ ଜାଳରେ ରାନ୍ଧିବି। ଗୋଟେ ଜାଗାରେ ନେଇଯାଇଛି ତାକୁ। ଏବେ ପୁରା ସିମ୍ କରିକି ଭଲ ଭାବରେ ରାନ୍ଧିବେ। ଦେଖନ୍ତୁ କେମିତି ଫୁଟି ଆସିଲାଣି। ତାକୁ ମଝିରେ ମଝିରେ ଘାଣ୍ଟୁଥିବେ। ଯାହାକୁ ମିଠା ପସନ୍ଦ, ଯେଉଁ ଛୁଆମାନଙ୍କୁ, ସେଥିରେ ତାଳ ମିଶିରି ପକାଇ ଦେବେ। ଆଉ କିଛି ଅମୁଲ ଗୁଣ୍ଡ କି ଯାହା କିଛି ବି ମିଶିରି କିଛି ପକାଇବେନି। ତାଳ ମିଶିରି ମିଳୁଛି, ସେଇଟା ଦେହ ପାଇଁ ଭଲ, ତାକୁ ମିଶାଇ ରାନ୍ଧିକି ଦେବେ। ଆଉ ସକାଳୁ ସେରେଲାକ୍ ଟୋଟାଲି ଦିଅନ୍ତୁନି ଛୁଆମାନଙ୍କୁ, ସେରେଲାକ୍ ଜମା ଦିଅନ୍ତୁ ନାହିଁ। ଏହାକୁ ରାନ୍ଧିକି ଦେଲେ ଛୁଆମାନଙ୍କ ଦେହ ପାଇଁ ବି ଭଲ। ଆଟଲିଷ୍ଟ ସପ୍ତାହକୁ 3ରୁ 4 ଥର ଏହି ମାଣ୍ଡିଆ ଶାଗୁ ମିଶାଇକି ଖାଇବାକୁ ଦିଅନ୍ତୁ, ଛୁଆମାନଙ୍କର ଦେହ ବି ଭଲ ରହିବ। ମଝିରେ ମଝିରେ ଆକୁ ଘାଣ୍ଟୁଥିବେ। ଭଲ ଭାବରେ ରାନ୍ଧି ହେଇ ଆସିଲାଣି। ଏବେ ଗୋଟେ ଜାଗାକୁ ମୁଁ ଢାଳିଦେବି। ୟାକୁ ଥଣ୍ଡା କରି ଖାଇବାକୁ ଦିଅନ୍ତୁ।